ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ବୋଲ, ଗୁଡ଼ି ଉଡ଼େଇବ? ହଉ, ଠିକ୍ ଅଛି, ମୁଁ ବାବାଙ୍କୁ କହୁଛି ଗୋଟେ ଗୁଡ଼ି ନେଇ ଆସିବେ, ହେଲା? ଭଲ, ଗୋଟେ ଚିପ୍ସ, ଗୋଟେ ଗୁଡ଼ି। ହଉ, ଠିକ୍ ଅଛି। ମକର ସଂକ୍ରାନ୍ତି ପାଇଁ ମ୍ୟାଡ଼ାମଙ୍କର ଫରମାଇଶ ଶୁଣିଲେ ତ। ଏନିୱେ, ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସବୁ କାମ ସାରିଲିଣି। ଗୁନୁ ମ୍ୟାଡ଼ାମ୍ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି କହିଲେ କି ବାବା ଯେହେତୁ କ୍ଷୀର ଚାହା ଆଉ ପୁରୀ ଖାଇବେ, ତାହେଲେ ମୋତେ ଚାହା କ୍ଷୀର ଦିଅ। ତ ଗୁନୁ ମ୍ୟାଡ଼ାମ୍ ଏଠି ଚାହା, ସରି, ଚାହା ବିସ୍କିଟ୍ ଖାଉଛନ୍ତି, ଚାହା ବିସ୍କିଟ୍। ତ ମୁଁ ସେପଟ ଘରେ ବସେଇକି ଆସିଛି ମ୍ୟାଗି। ସାର୍ ଗୋଟେ ମ୍ୟାଗି ବି ଖାଇବ, ମୁଁ କରୁଛି ବା। ସାର୍ ଗୋଟେ ଘୁଷୁରୀ ମଣିଷଟିଏ, ତାଙ୍କୁ ମାନେ କ'ଣ ଓ ହଁ, ମ୍ୟାଗି ଚାଉମିନକୁ ସେ ବେଶୀ ଭଲ ପାଆନ୍ତିନି। ସେ ମାନେ ବେଶୀ ଭଲ ପାଆନ୍ତିନି ନୁହଁ, ମାସକରେ 4-6 ଥର ଠିକ୍ ଅଛି, ମାସକରେ 8-10 ଥର ଭୁଲ ତ ତାଙ୍କର ସେୟା। ତ ଏଇଠି ମୁଁ ଟିକେ ମ୍ୟାଗି କରିସାରିଲିଣି କେତେଥର, ରୁଟି ସହିତ ଖାଇବା ପାଇଁ ମୁଁ ମ୍ୟାଗି କରିଦେଉଥିଲି। ତ ସାର୍ କହିଲେ, ନାଇଁ, ମୁଁ ଆଜି ମ୍ୟାଗି ଖାଇବିନି। ଆଉ ହଁ, ତାଙ୍କର ମ୍ୟାଗିର କରିବାର we ବି ଅଲଗା। ସେ କହିବେ ଭଲ ଭାବରେ, ମାନେ ପୁରା ପରିବା ଫରିବା ପଡ଼ିକି, କିନ୍ତୁ ଗାଜର ସ୍କିପ୍ ହେବା ଦରକାର। ତାକୁ ଛାଡ଼ିକି ତମେ କୋବି ଫୋବି କ'ଣ, ଚାହା ଢାଳି ହେବ, ଚାହା ଢାଳି ହେବ। ତ କୋବି ଫୋବି ପକେଇକି କଲେ ସେ ଖାଇବାକୁ ଭଲ ପାଆନ୍ତି। ଆଉ ଯେହେତୁ ଏଠି କେହି ନାହାନ୍ତି, ମୁଁ ଟିକେ ଡେରିରେ ଉଠୁଛି। ଡେରିରେ ଉଠିଲା ବେଳକୁ ତାଙ୍କ ଟାଇମ୍ ହେଇଯାଉଛି। ଆଉ ମୋତେ ଯେଉଁଟା ଇଜି ସର୍ଟକଟ୍ରେ ହେଇପାରିବ, ମୁଁ ସେଇଟା କରୁଛି। ଆଉ ଯେଉଁଥର ମୁଁ ଜଲ୍ଦି ଉଠି ଯାଉଛି, ସେଦିନ ଲଙ୍ଗ୍ ଟର୍ମର ଯାହା ଯାହା କରିପାରିବି ମୁଁ କରେ। ତ ଏନିୱେ, ତ ମ୍ୟାନେଜ୍ କରିନେଲେ ନା। ତ ସେ କହିଲେ ପୁରୀ ଆଉ ଚାହା ଖାଇବେ, ତାଙ୍କର ଆଜି ମନ ହେଇଥିଲା। ତ ତାଙ୍କୁ ଧରେଇଦେଲି ସେଟା, ଆଉ ମୁଁ ଖାଇବି ଯାଉଛି ମ୍ୟାଗି, because Maggi ମୋ ଫେଭରେଟ୍ ଆଉ ଗୁନୁ ମ୍ୟାଡ଼ାମଙ୍କର ଅଲସୋ। ସାର୍ଙ୍କର ବ୍ରେକଫାଷ୍ଟରେ ସେ ତାଙ୍କର ପୁରୀ ଆଉ ଚା ଖାଉଛନ୍ତି। ଆମ ବ୍ରେକଫାଷ୍ଟ ଯିବା ବନେଇବା। ଗରମା ଗରମ ମ୍ୟାଗି ଆମର ରେଡ଼ି, ଖାଇନେବା। ମାନେ ସିଝେଇକି ମସଲା ପକାଇ ଦେଇଛି, ବାସ୍ ହେଇଗଲା। ଆଜି ଆମର ହେଉଛି ବିନା ମସଲା ବାଲା ଖାଇବା। ତ ଏଠି ମୁଁ ସନ୍ତୁଳା ରେଡ଼ି କରିଦେଇଛି, ତା ସହିତ ମୁଁ ଏଠି ଚଲେଇଛି ବଢ଼ି ଚୁରାର ଛେଚା। ଆଜି ଟିକେ ବହୁତ ଦିନ ପରେ ଇଚ୍ଛା ହେଇଛି କ'ଣ ବଢ଼ି ଚୁରା ଖାଇବା ପାଇଁ, ଖାଇବା ଆଉ। ତ ଆମର ଆସିଯାଇଛି ଗରମା ଗରମ ସନ୍ତୁଳା, ଭାତ, ବଡ଼ି ଚୁରା ଆଉ ପାମ୍ପଡ଼, ଖାଇ ନେବା ଆଉ। ତ ଇଭିନିଂରେ ଆମେମାନେ ଏଠି ପ୍ରିପାରେସନ୍ କରୁଛୁ ଅଟା ମୋମୋର। ତ ହେଲ୍ଦି ମୋମୋ ତିଆରି କରିବୁ ଏଠି, ସେଥିପାଇଁ ମୁଁ ଚପ୍ କରିନେଉଛି ଭେଜିଟେବୁଲ୍ ଗୁଡ଼ା। ତ ଅଟାରେ ହିଁ କରିବି। ବିଟ୍ ପଡ଼ିଛି ବୋଲି ଏସବୁ ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ଏଠି ମୁଁ ଅଟା ଚକୁଡ଼ି ନେଇଛି, ତା ସହିତ ପିଆଜ ରସୁଣ ବି କାଟି ନେଇଛି। ଫାଇନାଲି ଏଠି ଆମର ମୋମୋ ଷ୍ଟିମ୍ ବି ହେଇଯାଇଛି। ତ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗିବ। ଆଜି ରାତିରେ ଆମର ଖିଆ ହେବ କ୍ଷୀର ଭାତ। ମୁଁ ଜାଣିଛି ଏଇଟା ଦେଖିବା ପାଇଁ ଟିକେ ଅସୁନ୍ଦର ଲାଗୁଥିବ, କିନ୍ତୁ ଏମିତି ନ ଚକୁଡ଼ିଲେ ଭଲ ଭାବରେ ନା, ମୋ ମା କହେ ଭାତ ପେଟରେ ଜିଇଯାଏ। ତ ସେଥିପାଇଁ ଭଲ ଭାବରେ ଚକୁଡ଼ି ନେଉଛି। ତାପରେ ମୁଁ ପକେଇବି କ୍ଷୀର ୱିଥ୍ ଆଳୁ ଚଟଣି, ପୁରା ରାଗୁଆ ରାଗୁଆ ହେବ। ସାର୍ ସେଠି ପ୍ରିପାରେସନ୍ କରୁଛନ୍ତି, ପୁରା ସ୍ପେଶାଲ୍ ଖାଇବା ଆଜି ଆମର। ଆସିଗଲା କ୍ଷୀର ଭାତ ୱିଥ୍ ରାଗୁଆ ରାଗୁଆ ଆଳୁ ଚଟଣି ୱିଥ୍ ମୋମୋ ପାଇଁ ଯେଉଁ ଷ୍ଟଫିଂ କରିଥିଲୁ, ଟପିଂ ଖାଇବା ଆଉ। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଣ୍ଡ କରିବି। ମୋମୋ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଅଟା ମୋମୋ ପୁରା ହେଲ୍ଦି ମୋମୋ, ଏତେ ଟେଷ୍ଟି ହେଇଥିଲା। ଆଉ ହଁ, ଲାଷ୍ଟ ଭାରିଟା ନା ଟିକେ ମୁଁ ଟେନସନ୍ରେ ରହିକି ଭିଡ଼ିଓ ଏଇଥିପାଇଁ କରିନି କି ଲାଷ୍ଟ ଭାରିଟା ମୁଁ ପାଣି ଦେବାକୁ ଟୋଟାଲି ଭୁଲି ଯାଇଥିଲି, ଯେଉଁଥିପାଇଁ କି ପାଣିଟା ପୁରା ମରିକି ଚୁଟ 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 ହେଇଗଲା। ଆଉ ମୁଁ ଯେଉଁଥିରେ ମାନେ ଷ୍ଟିମ୍ କରିବା ପାଇଁ ଯେଉଁଟା ରଖିଥିଲି କଣ୍ଟେନର୍ଟା, ସେ କଣ୍ଟେନର୍ ଦେହରେ ଲାଷ୍ଟ ଭାରି ମୋମୋଟା ପୁରା ଚିପକିକି ରହିଗଲା। ତ ସେଇ ଏପଟ ସେପଟ ମାଇଣ୍ଡରେ ଭିଡ଼ିଓ କରିନି। ସାଇଡ଼୍ରେ ମୁଁ ମୋମୋଜ୍ର ପିକ୍ ଉଠେଇଥିଲି, ସେଇଟା ହିଁ ମୁଁ ମାନେ କ'ଣ ସେୟାର କରି ନେଉଛି। ବହୁତ ହି ଟେଷ୍ଟି ହେଇଥିଲା, ପୁରା ୟମି। ମାନେ ମଇଦା ମୋମୋ ଠାରୁ ମୁଁ ଜାଣିବାରେ ଅଟା ମୋମୋ ପୁରା ସୁପର। ତ ଆପଣମାନେ ଚାହିଁଲେ ଡେଫିନେଟଲି କ'ଣ ଟ୍ରାଏ କରିପାରିବେ।
କ'ଣ ହେଲା? କ୍ରିମ୍ ଗୁଡ଼ା ଚାଟିକି ଦେଇ ଦଉଛି ନା, ସେ ସେଇଆ ସବୁବେଳେ କରୁଛି। କିମ୍ ଖାଲି ଖାଇବ, ପାଉଁରୁଟି କିଏ ଖାଇବ? ତ ମୋତେ ମାନେ ଏଇ ପାଉଁରୁଟି ଭଲ ଲାଗେ, କ୍ରିମ୍ ବାଲା ପାଉଁରୁଟି, ଯେଉଁଟାକି ଅଏଲି ଅଏଲି ଟିକେ ହାତକୁ ଲାଗେ ସେଇଟା। ତ ସେଇଟା ଆଣିଥିଲି, ଏବେ ଖୋଲିଲି, ସେ ତାର କ୍ରିମ୍ ବସି ଚାଟୁଛି।
ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ତ ଗୁଡ଼ି ଫୁଡ଼ି ଉଡ଼େଇବା ବହୁତ କମ୍ ହେଇଗଲାଣି। ଆପଣମାନେ ଉଡ଼ଉଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ମୁଁ ତ କାଲି ଆଣିଛି ଗୋଟେ ଆଜି ଉଡ଼େଇବା ପାଇଁ, ଉପରେ ରହିଛି, ସେଠି ଦେଖାଯାଉଥିବ। ତ ତା ସହିତ ମୁଁ ଏବେ ପୂଜାପୂଜି ସାରିକି ବାହାରି ଯାଇଛି ମନ୍ଦିର ଯିବା ପାଇଁ। ତ ଯିବି, ମୁଁ ଫାଷ୍ଟ ଦେଖିଦିଏ ଦିଦି ହେରିକା ସମସ୍ତେ ବାହାରିଲେଣି କି ନାହିଁ। ବାହାରି ସାରିଲେ ଯିବା। ତ ଏଠି ଆସି ପହଞ୍ଚି ଯାଇଛି ମନ୍ଦିରରେ। ମହାଦେବଙ୍କର ଦର୍ଶନ ମୁଁ କରୁଛି ଆଉ ପୁରା ମନ୍ଦିରର ବି ଲୋକ ଆପଣମାନଙ୍କ ସହିତ ସେୟାର କରୁଛି।
ମୋର ଗୋଟେ ମାରିଦେଲୁ, ଫଟୋରେ ଅଛି। ଧନ, ଟିକେ ଖାଲି ମାରିଦେଲୁ, ଫଟୋରେ ଅଛି। ର ର ର ର, ମୁଁ ଛିଡ଼ା ହୁଏ, ର, ତୁ ଧ ମୋବାଇଲ ଧ, ମୁଁ।
ତ ଆଜିର ସକାଳର ବ୍ରେକଫାଷ୍ଟରେ ହେଉଛି ବିନା ପିଆଜ ରସୁଣ ବାଲା ଦୋସା। ତ ଖାଇ ପିଇ ଆମେ ଏଠି ଆସିଯାଇଛୁ ଗୁଡ଼ି ଉଡ଼େଇବା କାର୍ଯ୍ୟକ୍ରମରେ। ମାନେ ଏଠି ସାର୍ ପେଟି ବାନ୍ଧୁଛନ୍ତି, ଏଇଟା ଗୁନୁ ପାଇଁ ବନ୍ଧା ହେଉଛି। ଦେନ୍ ଆମେମାନେ ଉଡ଼େଇବା ପାଇଁ ବନ୍ଧା ହେବ ମାଞ୍ଜାରେ। ମାଞ୍ଜା ସେ ଯେଉଁଥିରେ ହଉ, ମାଞ୍ଜା କି ମାଞ୍ଜା ଯାହା ବି ହଉ, ସେଇଥିରେ ବନ୍ଧାବନ୍ଧି ହେବ। ତ ତାପରେ ଯିବା ଛାତକୁ। ଫାଇନାଲି ଆମେ ଆସିଯାଇଛୁ ଛାତ ଉପରେ। ଆଉ ପବନ ହେଉନି ବୋଲି ଅନ୍ତରା ଭାଇ ଖୋଜୁଛନ୍ତି ପବନ କେଉଁ ପଟେ ହେଉଛି, ତାକି ସେ ଗୁଡ଼ି ଉଡ଼ା ହେବ। ତ ଉଡ଼ିବାର ନାଁ ଗନ୍ଧ କିଛି ନାହିଁ, ପବନ ତ ହେଉନି। ଖାଲି ଆମେ ଅଯଥା ପରିଶ୍ରମ କରି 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 ରିଟର୍ଣ୍ଣ ଆସିଗଲୁ।
ଡୁଗୁଲୁ, ଫାଡ଼ି ହେଇଯିବ ମା, ଦେଖିକି ଆରାମ।
ଏଠି ଆମର ଆସିଯାଇଛି ଗରମା ଗରମ ଗୁଆ ଘିଅ ବାଲା ଅରୁଆ ଭାତ, ତା ସହିତ ଟିକେ ପୋଡ଼ି ଯାଇଛି ଭଜା, ମାନେ କୋବି ବିନ୍ସ ଆଳୁ ଭଜା, ଡାଲମା, ଦହି ବାଇଗଣୀ। ଖାଇ ନେବା। ତ ଆମେ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଆସିଯାଇଛୁ, କାରଣ ଆମର ମ୍ୟାଡ଼ାମ୍ ପଳେଇବେ ଆଜି, ରିଟର୍ଣ୍ଣ ଯାଉଛନ୍ତି। ତ ଆମେମାନେ ଆସିଯାଇଛୁ ଏଠିକି। ମୁଁ ପିଆଜ ରସୁଣ ପିଆଜ ହେରିକା ଖାଇଲି ଆଉ ମ୍ୟାଡ଼ାମ୍ ଖାଇଲେ ତାଙ୍କର ମୋମୋସ୍। ଦେନ୍ ଆମେ ଖାଇଦେଇଛୁ ଏଠି ବିନା ପିଆଜ ରସୁଣ ବାଲା ଗୁପଚୁପ୍। ଆପଣମାନେ ଯଦି ଚାହାନ୍ତି, ତାହେଲେ ବିଶାଲ ସାମ୍ନାକୁ ଆସିବେ, ଯଦି ଆପଣମାନେ ରାଉରକେଲାରେ ରହୁଛନ୍ତି, ସୁରୁଚି ସାମ୍ନାକୁ। ତ କିଛି ଦିନରେ ଗୁନୁ ମ୍ୟାଡ଼ାମ୍ ଆମର ଅଙ୍କଲ ଆଣ୍ଟିଙ୍କ ସହିତ ବହୁତ ମିଶି ଯାଇଥିଲା। ସେଥିପାଇଁ ସେ ଯିବା, ମାନେ ସେ ଏବେ ଯେହେତୁ ବସ୍କୁ ପଳେଇଲେ, ବସିକି ମାନେ ବସିବା ମାନେ ତାଙ୍କ ବ୍ୟାକ୍ କଲେ ତାଙ୍କ ଘରକୁ, ତ ତା ମାଇଣ୍ଡକୁ ଏପଟ ସେପଟ କରିବା ପାଇଁ ମୁଁ ବାହାରେ ଆଣିକି ତାକୁ ଖେଳାଉଛି। ଆଉ ସେ କେମିତି ଖେଳୁଛି ଦେଖୁଥିବେ ବ୍ୟାଡ଼ମିଣ୍ଟନ୍। ଏଇଟା ଆକ୍ଚୁଆଲି ଟେବୁଲ୍ ଟେନିସ୍ର ମୁଁ ଜାଣିଛି, କିନ୍ତୁ ତା ହାଇଟ୍ର ଏଇଟା ହିଁ ଠିକ୍ ହେବ। ସେଥିପାଇଁ ମୁଁ ତାକୁ ନେଇ ଆସିଛି ବ୍ୟାଡ଼ମିଣ୍ଟନ୍ ଖେଳିବା ପାଇଁ ବାହାରକୁ। ତ ଡିନର୍ ଆମର କରିବା ପାଇଁ ସେମିତି ବେଶୀ କିଛି ଇଚ୍ଛା ନାହିଁ, ତ ଫିର୍ ବି ପେଟ ପୁରିବା ପାଇଁ ଖାଇବାକୁ ତ ପଡ଼ିବ। ତ ସେଥିପାଇଁ କିଛି ଆଉ ଏକ୍ସଟ୍ରା ନ କରିକି ଦିନର ଅରୁଆ ଭାତ ଥିଲା, ଡାଲମା ଥିଲା, ଦିଦି ଦେଇଥିଲେ ଚକୁଳି ଚଟଣି ହେରିକା ଦେଇଥିଲେ, ଆଉ ମିକ୍ସଚର୍ ନେଇ ଆସିଛୁ, ସେଇଆକୁ ହିଁ ଖାଇ ନେବୁ, କାରଣ ମନ ହେଉନି ଖାଇବା ପାଇଁ। ଯାହା ଯେମିତି ଅଛି ସେମିତି ଖାଇ ନେବା, ପେଟ ପୁରିବା କଥା। ଅଲ କେଉଁଟା? ଏଇଟା ଚଟଣି, କିନ୍ତୁ ଆଗା ପଡ଼ିଛି। ତ ଶୀତ ଲାଗୁଛି ବୋଲି ଏଠି ମୁଁ ଲଗେଇ ଦେଇଛି ରୁମ୍ ହିଟର୍। ଏବେ ଜଷ୍ଟ ଲଗେଇଲି, ମାନେ ହିଟ୍ ହେଉଛି, ଖାଇ ନେବା ଉଷୁମ ହେଇକି। ଆଉ ଧୀରେ ଧୀରେ ହିଟ୍ ହେବାରେ ଲାଗିଛି, ମାନେ ତାର ଲାଇଟିଂଟା କେମିତି ବଢ଼ିବାରେ ଲାଗିଛି। ଖାଇବା ଆଉ ଖାଇ ନେବା। ଏନିୱେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ଡେଲି ଟାଟା, ବାଏ।
ଅଲ ଲଲିପପ୍, ଲଲିପପ୍ ତମେ ଆଉ ଖାଇବନି ପରା? ସେଇଟା ଲଲିପପ୍। ଓହୋ, ଟାଟା।